ଦେବଗଡ଼ ବନ ବିଭାଗ ପକ୍ଷରୁ ବନ ବିଭାଗ ସମ୍ମିଳନୀ କକ୍ଷରେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ବନଖଣ୍ଡ ଅଧିକାରୀ ମଗର୍ଦ୍ଧନାଚି ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଯୋଗଦେଇ ଜିଲ୍ଲାରେ ବିଭିନ୍ନ ଜୀବଜନ୍ତୁମାନଙ୍କର ସୁରକ୍ଷା ନିମନ୍ତେ ଆଜି ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯିବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରକୃତି ମିତ୍ର ଭାବରେ ତେଲିକୋଷ ଭିଏସ୍ଏସ୍ ତାରକ ସରକାରୀ ଉଚ୍ଚ ବିଦ୍ୟାଳୟ ଦଣ୍ଡାସିଂହାର ଭିଏସ୍ଏସ୍ ମନୋନୀତ ହୋଇଥିବା ବେଳେ ପ୍ରକୃତି ବନ୍ଧୁ ଭାବରେ ପୁରୁକୁଣ୍ଡାର ରଞ୍ଜିତ ପ୍ରଧାନ, ସାନଡଙ୍ଗା ଘାଟର ପ୍ରକାଶ କୁମାର ଆଚାର୍ଯ୍ୟ, ତେଲେଇବଣିର ଚନ୍ଦ୍ରଶେଖର ସାଇଙ୍କୁ ଏବଂ ବିଜୁ ପଟ୍ଟନାୟକ ଆୱାର୍ଡ ପାଲଲହଡ଼ା ରେଞ୍ଜର ଘନଶ୍ୟାମ ପ୍ରଧାନ ଓ ଦେବଗଡ଼ ରେଞ୍ଜର ଜୁଲିଆନ କାଣ୍ଡଲଙ୍କ ଓଡ଼ିଶା ସରକାରଙ୍କ ତରଫରୁ ପୁରସ୍କୃତ କରାଯାଇଛି। ସେପରି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଣା ଅଜଣା ରଚନା, ଚିତ୍ରକଳା ଆଦି ପ୍ରତିଯୋଗିତା କରାଯାଇଥିଲା। ଦେବଗଡ଼ ବନ ବିଭାଗର କର୍ମଚାରୀଙ୍କ ମାନଙ୍କ ମଧ୍ୟରୁ ଦକ୍ଷ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୈଠକରେ ଓଡ଼ିଶା ବନ୍ୟ ଉନ୍ନୟନ ନିଗମର ମ୍ୟାନେଜର ଟଙ୍କଧର ବେହେରା, ବନ୍ୟ ସୁରକ୍ଷା ବାରକୋଟ ଲଳିତ ମୋହନ ସାହୁ, ଏସ୍ଏଫ୍ ଅରୁଣ କୁମାର ବେହେରା, ବନାଞ୍ଚଳ ଅଧିକାରୀ ରାଜସାଥୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସହକାରୀ ବନ୍ୟ ସଂରକ୍ଷକ ସ୍ୱାଧୀନତା ସାହାଣୀ ପ୍ରାରମ୍ଭିକ ସୂଚନା ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।